So friends, welcome back to my channel. ତ ଆପଣମାନେ ଯେଉଁ ଥମ୍ବନେଲ୍ରେ ଦେଖିଛନ୍ତି, 319 ଟଙ୍କାରେ ଚ୍ୟାନେଲ୍ର ଯେଉଁ ୱାଚ୍ ଟାଇମ୍, 4000 ଘଣ୍ଟାର ୱାଚ୍ ଟାଇମ୍ର ଯେଉଁ ଟେନସନ୍ ଦୂର ହୋଇଯିବ। ତ ଆପଣମାନେ ଠିକ୍ ଦେଖିଛନ୍ତି। ତ କହିବାର ଅର୍ଥ ଯେ ଆପଣମାନେ ଜାଣିଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ମୁଖ୍ୟତଃ ଦୁଇଟି କ୍ରାଇଟେରିଆ ଦରକାର। ଗୋଟେ ହେଲା 1000 ସବସ୍କ୍ରାଇବର, ଆଉ ଗୋଟେ ହେଲା 4000 ଘଣ୍ଟା ୱାଚ୍ ଟାଇମ୍। ସୋ ଫ୍ରେଣ୍ଡସ୍, 1000 ସବସ୍କ୍ରାଇବର ହାସଲ କରିବା ଯଦିଓ ସହଜ 4000 ଘଣ୍ଟା ୱାଚ୍ ଟାଇମ୍ ଠାରୁ, କିନ୍ତୁ 4000 ଘଣ୍ଟା ୱାଚ୍ ଟାଇମ୍କୁ ପୁରା କରିବା ବହୁତ କଷ୍ଟ। କହିବାର ଅର୍ଥ, ଯଦି ଭିଡ଼ିଓ ଆମର କ୍ୱାଲିଟି ନଥାଏ, ତ ଆମ ଦର୍ଶକମାନେ ବା ଯେଉଁମାନେ ଆମକୁ ଭିଉଅର୍ସ, ସେମାନେ ଆମ ଭିଡ଼ିଓକୁ ଦେଖିବାକୁ ପସନ୍ଦ କରନ୍ତି ନାହିଁ ବା ସ୍କିପ୍ କରିଯାଆନ୍ତି, ଯାହାଫଳରେ ଆମର ୱାଚ୍ ଟାଇମ୍ ବଢ଼େ ନାହିଁ। ତ ଏହିପରି କ୍ଷେତ୍ରରେ କ'ଣ ହେଉଛି, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ପଇସା ଦେଇକି ଚ୍ୟାନେଲ୍ ମନିଟାଇଜେସନ୍ କରିବା, ଅର୍ଥାତ୍ ପେଡ଼୍ ମନିଟାଇଜେସନ୍। ସୋ ଫ୍ରେଣ୍ଡସ୍, କହିବାର କଥା ଯେ ମୁଁ ବି ସେଇ ବାବଦରେ ଆପଣମାନଙ୍କୁ କହିବି ଟିକିଏ ପରେ ଯେ ଭୋଡ଼ାଫୋନ୍ରେ ଗୋଟେ ପ୍ୟାକ୍ ଅଛି 319 ଟଙ୍କାରେ। ମୁଁ ଦେଖୁଥିଲି, ଚେକ୍ କରୁଥିଲି ଯେ ଆପଣମାନେ ବି ଯଦି ଭୋଡ଼ାଫୋନ୍ ସିମ୍ ଥାଏ ଦେଖିପାରନ୍ତି। ତ 319 ଟଙ୍କାରେ ରାତି 12ଟାରୁ ସକାଳ 6ଟା ଯାଏ ରହୁଛି ଅନଲିମିଟେଡ଼ ଡାଟା। ତ ସେଇ ଅନଲିମିଟେଡ଼ ଡାଟାକୁ ୟୁଜ୍ କରିକି ଆପଣ ପ୍ଲେ ଷ୍ଟୋରରୁ VPN download କରି, ଆଜ୍ଞା ହଁ, VPN, VPN ଆପଣ ମନେ ରଖିଥାନ୍ତୁ, VPN download କରିବେ। ସେ VPNରେ ଆପଣ ଅଲଗା ଅଲଗା କଣ୍ଟ୍ରି ସେଟ୍ କରିକି ଆପଣଙ୍କ ଭିଡ଼ିଓକୁ ରାତି 12ରୁ ସକାଳ 6 ଯାଏ ଚଲେଇବେ। ବଡ଼ ବଡ଼ ଭିଡ଼ିଓ ଅପଲୋଡ଼ କରିଦେବେ, ଚଲେଇବେ ଏବଂ ଆପଣଙ୍କର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତ ଇଏ ଥିଲା ଗୋଟେ ସରଳ ଟ୍ରିକ୍। ତ ୟାପରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଆପଣ ଚେଷ୍ଟା କରନ୍ତୁ ଯେ ଅର୍ଗାନିକାଲି 4000 ଘଣ୍ଟା ପାଇବା ପାଇଁ। ଯଦି ଆପଣ ଏଭଳି ପେଡ଼୍ ୱେରେ 4000 ଘଣ୍ଟା ୱାଚ୍ ଟାଇମ୍ ପୂରଣ କରିବେ ଆଉ ଚ୍ୟାନେଲ୍ ମନିଟାଇଜ୍ କରିଦେବେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ, ଲୋକମାନେ ତ ଦେଖିବାକୁ ପସନ୍ଦ କରିବେ କି ନ କରିବେ ଡାଉଟ୍। ତ ଆମର ଚ୍ୟାନେଲ୍ରେ କିଛି ଲାଭ ହେବନି, ଖାଲି ମନିଟାଇଜେସନ୍ ସିନା ଅନ୍ ହେଇଯିବ, କିନ୍ତୁ କିଛି ବି ରୋଜଗାର ହେଇପାରିବ ନାହିଁ। ତ ଚେଷ୍ଟା କରନ୍ତୁ ଆପଣ ଅର୍ଗାନିକାଲି ଗ୍ରୋ କରିବା ପାଇଁ। ଫିର୍ ବି ଯଦି ଆପଣଙ୍କର ଏ ତେଢ଼ା ତରିକା ଦରକାର, କମେଣ୍ଟ କରନ୍ତୁ। ତେଢ଼ା ତରିକାରେ କେମିତି ପ୍ରାକ୍ଟିକାଲି ୱାଚ୍ ଟାଇମ୍କୁ ପୁରା କରିହେବ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲି ଭିଡ଼ିଓ ବନେଇ ଦେଖେଇବି। ତ ଆଶା କରୁଛି ଭିଡ଼ିଓ ଇନଫର୍ମେଟିଭ୍ ଥିବ। ଭିଡ଼ିଓ ଇନଫର୍ମେଟିଭ୍ ଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।